ସାଇବର ଠକଙ୍କ ହାବୁଡ଼ରେ ପଡ଼ିଗଲେ ତାଳଚେର ତହସିଲଦାର। ତହସିଲଦାର ରୋଜାଲିନ ବେହେରାଙ୍କର ଆକାଉଣ୍ଟରୁ 90,000 ଟଙ୍କା ସାଇବର ଲୁଟେରା ନେଇଯାଇଥିବା ତାଳଚେର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ଏକ ଅଜଣା ଲିଙ୍କରେ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା ଗାୟବ ହୋଇଯାଇଥିବା ଦର୍ଶାଇଛନ୍ତି ତାଳଚେର ତହସିଲଦାର। ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ତହସିଲଦାରଙ୍କୁ ଯୋଗାଯୋଗ ଉଦ୍ୟମ ହୋଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମନିଲ ମହାରଣା ଆମ ତାଳଚେର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନିଲ, ତହସିଲଦାରଙ୍କ ଆକାଉଣ୍ଟରୁ ବି ସାଇବର ଲୁଟେରା ଛାଡ଼ିଲେ ନାହିଁ ଏବଂ ଟଙ୍କା ଲୁଟ୍ କରିଛନ୍ତି, ସମ୍ପୂର୍ଣ୍ଣ ସୂଚନା କ'ଣ?
ନିହାତି ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଇଏ ଗୋଟେ ତାଳଚେର ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଉଛି ଯେ ଯେହେତୁ ତାଳଚେରର ଯିଏ ତହସିଲଦାର ରହିଛନ୍ତି ରୋଜାଲିନ ବେହେରା, ସେ ଜଣେ ଓଏସ୍ ଅଧିକାରୀ ଏବଂ ତାଳଚେରରେ ଜଣେ ପ୍ରଶାସନିକ କାର୍ଯ୍ୟରେ ସେ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସାଇବର ଯୋଉ ଠକମାନେ ଛାଡି ନାହାନ୍ତି, ସେମାନେ ମଧ୍ୟ ସାଇବରରେ ଠକି ମ୍ୟାଡାମଙ୍କ ଠାରୁ ଯାହା ରହିଛି 90,000 ଟଙ୍କା ଆକାଉଣ୍ଟରୁ ଲୁଟି ନେଇଥିବାର ଅଭିଯୋଗ ହୋଇଛି ତାଳଚେର ଥାନାରେ। ତେବେ ଯାହା ଆମେ ଯାହା ଥାନା ଅଧିକାରୀ ଯୋଉ ଇଏ ରହିଛନ୍ତି ଦିଗ୍ବିଜୟ ବିଶ୍ୱାଳ, ତାଙ୍କ ସହିତ କଥା ହଉଥିଲୁ, ତାଙ୍କର ଯାହା କହିବା କଥା ଯେ ମ୍ୟାଡାମ ଯୋଉଭଳି ଭାବରେ ଏତଲା ଦେଇଛନ୍ତି ତାଳଚେର ଥାନାରେ ଯେ ତାଙ୍କୁ ପ୍ରଥମେ ଏକ ଫୋନ କଲ୍ ଆସିଥିଲା ଏବଂ ଯୋଉ ବ୍ୟକ୍ତି ଯୋଉ ଫ୍ରଡ ଯୋଉ ଫୋନ କରିଥିଲେ ସେ କହିଥିଲେ ସିବିଆଇ ର ଜଣେ ଅଧିକାରୀ ବୋଲି ପରିଚୟ ଦେଇଥିଲେ ଏବଂ ମ୍ୟାଡାମଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ଥିବା କଥା କହିଥିଲେ ଏବଂ ମ୍ୟାଡାମଙ୍କର ଯୋଉ ରହିଛି ମୋବାଇଲ ନମ୍ବର ଏବଂ ତାଙ୍କର ଯୋଉ ଆଧାର କାର୍ଡ ହଉ କିମ୍ବା ମ୍ୟାଡାମଙ୍କର ଯୋଉ ସିମ୍, ଏମିତି ଅନେକ ଜାଗାରେ ଇଏ ଲିଙ୍କ ଅଛି ଏବଂ ମ୍ୟାଡାମଙ୍କ ନାଁରେ ଅନେକ ଅନୈତିକ କାମ ଯେମିତିକି ଆଣ୍ଟି ସୋସିଆଲ କାମ କିମ୍ବା ମନି ଲଣ୍ଡରିଂ ଏବଂ ବିଭିନ୍ନ ପ୍ରକାର ଯୋଉ ବିଭିନ୍ନ ପ୍ରକାର ମିଛ କଥା କହି ସେ ଯୋଉ ତହସିଲଦାର ମ୍ୟାଡାମ ପ୍ରଥମେ ଭୟଭୀତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ ଯେ ଯଦି ଇଏ ଆପଣଙ୍କର ଯେହେତୁ ଭିଡିଓ କଲ୍ ମାଧ୍ୟମରେ ଆପଣ ଆମ ସହିତ ଗୋଟେ କନଫର୍ମେସନ କଲ୍ ଯିବ ଏବଂ କଥା ହେବେ ଏବଂ ତାପରେ ଯାଇକି ଆପଣଙ୍କର ଯୋଉ ସବୁ ଯୋଉ ଇଏ ରହିଛି, ଯୋଉ ସିମ୍ ରହିଛି, ସେ 2 ଘଣ୍ଟା ମଧ୍ୟରେ ବ୍ଲକ୍ ହେଇଯିବ। ତେଣୁ ଇଏ ତାକୁ ମଧ୍ୟ ମ୍ୟାଡାମ ଭୟଭୀତ ହୋଇ ଇଏ ତାଙ୍କ ମୋବାଇଲକୁ ଏକ ଲିଙ୍କ ଆସିଥିଲା ଯୋଉ ଫ୍ରଡ ମାଧ୍ୟମରୁ। ତେଣୁ ଇଏ ମ୍ୟାଡାମ ତାଙ୍କୁ ଲିଙ୍କ ଯେତେବେଳେ କ୍ଲିକ୍ କଲେ ସେତେବେଳେ ତାଙ୍କ ଆକାଉଣ୍ଟ
କଥା ହଉଛି ଯେ କେମିତି କଣ ଇଏ ଯେତେବେଳେ ମାୟା ଜାଲରେ ଫସାଇଲେ ତହସିଲଦାର ଜଣଙ୍କ କିଭଳି ବୁଝିପାରିଲେ ନାହିଁ ବା ସିବିଆଇ ଅଫିସର କହିଲେ ଏବଂ ଆପଣଙ୍କ ନାଁରେ ଅନେକ ଦୁର୍ନୀତି ଅନ୍ୟାନ୍ୟ କାମ ସବୁ ହେଇଛି ଯାହା ଅଭିଯୋଗ ଆସିଲା, ଏ କଥା ଶୁଣିବା ପରେ କେମିତି ୟାକୁ ଗ୍ରହଣ କରିନେଲେ ଏବଂ ଶେଷରେ ଲିଙ୍କରେ କ୍ଲିକ୍ କଲେ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଏଠି କୌଣସି ସାଧାରଣ ଲୋକର କଥା ନୁହେଁ, ଜଣେ ତହସିଲଦାର, ତାଙ୍କୁ ବି ଲୁଟେରା ମାନେ ସହଜରେ ଠକି ନେଲେ।
ହଁ, ନିହାତି ଭାବରେ ଦେଖନ୍ତୁ, ଇଏ ତହସିଲଦାର ଯିଏ ରହିଛନ୍ତି ରୋଜାଲିନ ବେହେରା, ଇଏ ଜଣେ ତାଳଚେରରେ ଜଣେ ମାନେ ତାଳଚେର ଲୋକଙ୍କ ପାଇଁ ଜଣେ ବିବାଦୀୟ ବ୍ୟକ୍ତିତ୍ୱ ଭାବେ ଇଏ ପରିଗଣିତ ହୋଇଥାନ୍ତି। କାରଣ ଅନେକ ସମୟରେ ଲୋକମାନେ ଆସନ୍ତି ବିଭିନ୍ନ ଜମିଜମା କାମ ପାଇଁ, ଲୋକମାନେ ଫେଲୁର ହୁଅନ୍ତି, ବିଭିନ୍ନ ପ୍ରକାର ଯୋଉ ବାଲି ଚୋରା ଚାଲାଣ ହଉ, ମାଟି ଚୋରା ଚାଲାଣ ହଉ, ବିଭିନ୍ନ ପ୍ରକାର ଯୋଉ ଦଲାଲ ସକ୍ରିୟ ହବା, ଏମିତି ଅନେକ କାମରେ ମ୍ୟାଡାମଙ୍କର ଲିପ୍ତ ରହିଥିବାର, ହାତ ରହିଥିବାର।
ଏପର୍ଯ୍ୟନ୍ତ ତହସିଲଦାର ମ୍ୟାଡାମଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରୋଜାଲିନ ବେହେରା ସେଭଳି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଠକାମି ବାବଦରେ। କିନ୍ତୁ ହଁ, ପୋଲିସରେ ଅଭିଯୋଗ ହୋଇଛି ଯେ 90,000 ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।